ହଁ, ଠାକୁରାଣୀ ହିଁ ବାହାରୁଛନ୍ତି।
ଏଠି ମା ବାହାରୁଛନ୍ତି, ମା କ'ଣ କାମ କରିବେ?
ତ ସେପଟ ଯୋଉ ପଛପଟ ଜଙ୍ଗଲ କ'ଣ ଅଛି ଷ୍ଟୋରିଟା?
ସେ ଠାକୁରଙ୍କୁ ଚେନରେ ବନ୍ଧା ହେଇଛି, ସେଠି ତାଙ୍କର ଇଏ ନୃତ୍ୟ ହେଇଥିଲା।
ମାନେ ତାଙ୍କୁ ପୂଜା କରାହଉଥିବ ତ ବର୍ଷକୁ ଟୋଟାଲ ପୂଜା ହଉନାହାନ୍ତି?
ନା, ପୂଜା ନା।
ସେ ପୁଣି ଶିକୁଳି ରେ ବନ୍ଧା ହେଇଛନ୍ତି ଠାକୁରାଣୀ।
ଶିକୁଳିରେ ବନ୍ଧା ହେଇଛି ବା।
ମୂର୍ତ୍ତି।
ମୂର୍ତ୍ତି ଟାଇପର ଗଛରେ ମାନେ ବନ୍ଧା ହେଇଛି।
ଇଏ ତ ଏଭଳିଆ ଜାଗା।
ଇଏ ଗୋଟେ ବାରା।
ବାରା ବି ଅଛି।
ଜଙ୍ଗଲି ବାରା।
ଜଙ୍ଗଲି ବାରା ବି ଅଛନ୍ତି ରେ, ଦେଖି।
ଇଏ ହଉଛି ବଡ ଭଉଣୀ, ତାଙ୍କୁ କୁହନ୍ତି ବଡ ଫାଷ୍ଟ ଟାଇପ।
ସବୁଠୁ ବଡ଼ ଭଉଣୀ ନା, ସେଥିପାଇଁ ବୁଦାଟା ବି ସବୁଠୁ ବଡ଼ ହେଇଛି। ଭାଇ, କି ସାଉଣ୍ଡ ହଉଛି! ଚାଲ, ଏଇ ବ୍ଲଗଟାକୁ ଏଣ୍ଡ କରିବା, ପୁଣି ଦେଖା ହବା। ଆଉ ଗୋଟେ ଛାଡ଼ି ଦେ ଚୁଚୁମା, ଛାଡ଼ି ଦେ। କ'ଣ ଏଇଗୁଡ଼ା ଖାଉଛ?
ଚୁଚୁମା ଛଡ଼ା।
ଦେଲା କିଏ?
ତମ୍ପା ଦେଲା।
ଭଲ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଶ୍ର ମୋଟୋ ମାନେ ପ୍ରେମ। ତ ଫାଇନାଲି ଆମର ଫାଇନାଲ୍ ହେଲା ତାଲଚେର ଯିବା ପାଇଁ, ସମସ୍ତେ ଜାଣିଥିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ତାଲଚେରରେ। ଆକ୍ଚୁଆଲି କାଲି ରାତିରେ ଆସିକି ପହଞ୍ଚିଥିଲୁ, ବଟ୍ କାଲି ରାତିରେ ବ୍ଲଗ୍ ହେଇପାରିଲାନି, କାହିଁକିନା ବହୁତ ଲେଟ୍ ହେଇଗଲା। ଯେଉଁ ଭଳିଆ ରୋଡ଼, ଯେଉଁ ଭଳିଆ ଜାମ୍, ସେଠି ଲେଟ୍ ହେଇଗଲା। ତ ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲୁ କେଉଁଠି ଟିକେ ଟିଫିନ୍ କରିବା ପାଇଁ। ଟିଫିନ୍ ସାରିକି ବର୍ତ୍ତମାନ ଅଛୁ ଆମେ କେଉଁଠି? ତାଲଚେରର କଲେଜ ଛକ। ଏଇଟା ହେଲା କଲେଜ ଛକ। ଆଉ ଆଜି ଆମ ସହିତ ସୁନ୍ଦରୀ ନାହିଁ, ଆଜି ଆମ ସହିତ ନୂଆ ଗାଡ଼ି, ମାନେ ଅଲଗା ଗାଡ଼ି ଅଛି। ତ ଏବେ ଆମେ ବାହାରିବା କେଉଁଠି? ବହୁତ ହି ବଢ଼ିଆ ଗୋଟେ, ବଢ଼ିଆ ତ ନୁହଁ, ବହୁତ ହି ଡରାବନା ଗୋଟେ ଘୋଷ୍ଟ ଲୋକେସନକୁ। ତ ଚାଲ, ଜଲ୍ଦି ଜଲ୍ଦି ବାହାରିବା, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜିଠୁ ଏଇନା 4 ଦିନ ପାଖାପାଖି ଆପଣମାନଙ୍କର ଆସିବ ଘୋଷ୍ଟ ବ୍ଲଗ୍। ତ ରେଡ଼ି ରୁହନ୍ତୁ ଘୋଷ୍ଟ ବ୍ଲଗ୍ ଦେଖିବା ପାଇଁ। ତ ସବୁବେଳେ ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ। ତ ଷ୍ଟାର୍ଟ କରିବା ଆମର ବ୍ଲଗ୍, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଦେଖିବା ଏଇସବୁ କ'ଣ ଚୁଡ଼ା ଚିନି କରୁଛୁ। ତ ଚାଲ ଯିବା ଲୋକେସନକୁ। ଲୋକେସନରେ ଯାଇକି ପହଞ୍ଚିକି ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା।
ସେ ପିଲା ଆଗେ ଆଗେ ଯିବେ, ଆମେ
ମୁଣ୍ଡିଆ କ'ଣ ମାଇଲୁ? ତ ଚାଲ ବାହାରିବା। ଆମେ ପଛରେ ଅଛୁ ସୂର୍ଯ୍ୟକାନ୍ତ ଭାଇ, ପିକୁନୁ, ମୁଁ, ଆଉ ଆଗରେ ଏ ଦୁଇ ଜଣ ବସୁଛନ୍ତି, ରାଜର ତପନର ମାଲିକ ଆଗରେ।
ଜୟ ଜଗନ୍ନାଥ। ପିକୁନ ଅଣ୍ଡରଟେକିଂ ଭାଇ।
ଅଣ୍ଡରଟେକିଂଟା ଫାଇନାଲ ହେଇପାରିଲାନି। ତ ଚାଲ ଜାଗା ଉପରେ ଯାଇ ଦେଖିବା, ତାପରେ ଅଣ୍ଡରଟେକିଂଟା ଲେଖିବା।
ବାସ୍ ବାସ୍, ସେ କଣ ବସ୍ ଫସ୍ ମାଡ଼ି ଯାଉଛନ୍ତି, ସେ ଟିକେ ସ୍ଲୋ ଗଲେ ସିନା କଣ ଜାଣିବ।
ଚାଲ ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଲୋକେସନରେ। ଆମକୁ 200 ମିଟର ପାଖାପାଖି ରୋଡ଼ରୁ ଜଙ୍ଗଲ ଭିତରେ ଦେଇକି ଆସିବାକୁ ପଡ଼ିଲା, ମାନେ ବନ୍ଧ ଅଛି। ଆଉ ଏ ଜାଗାର ବହୁତ ମିଷ୍ଟ୍ରି ଅଛି। ଆପଣଙ୍କୁ ଲାଗୁଥିବ ଏ ଜାଗାଟା ଦେଖାଯାଉଛି ନର୍ମାଲ, ଖାଲି ବାଉଁଶ ବୁଦା, ମାନେ କଣ୍ଟା ବାଉଁଶର ବଣ, ବଟ୍ ଏଇଠି କେତେଟା ବୁଦା ଅଛି? ଏଇଠି ବୁଦା ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ଗୋଟିଏ ଛୋଟିଆ ବୁଦା ବି ଅଛି, ପାଞ୍ଚଟା। ତ ମୁଁ ଆର ମିଷ୍ଟ୍ରି କହୁଛି, ଆପଣମାନେ ଜାଣିଥିବେ ତାଲଚେରର ରାଜା ଯିଏ ଥିଲେ ତାଙ୍କର 7 ଜଣ ଭଉଣୀ ଥିଲେ। ତ ଯେତେବେଳେ ତାଙ୍କର କ'ଣ ୱାର ହେଇଥିଲା ଏତେ କଥା ତ ମୁଁ ଜାଣିନି, ବଟ୍ ଯେତିକି ଶୁଣିବାକୁ ପାଇଲି ଯେ ତାଙ୍କ 7 ଜଣ ଭଉଣୀଙ୍କୁ ଯେତେବେଳେ ତାଙ୍କର ଡେଥ୍ ହେଇଥିଲା, ମାନେ ତାଙ୍କୁ ମାରି ଦିଆଯାଇଥିଲା, ଯାହା ବି ଶୁଣିଲି। ବଟ୍ ଗୁଗଲରେ ମେ ବି ଏବେ ସର୍ଚ୍ଚ କରୁଥିଲି, ସେ ଜିନିଷଟା ଏତେ କ୍ଲିଅରଲି ଲେଖା ହେଇନି। ସେଇ ଯେଉଁ 7 ଜଣ ଭଉଣୀଙ୍କର ସମାଧି ଏଇଠି ହେଇଥିଲା। ଏଇ ବୁଦା ଗୁଡ଼ା ଯେଉଁଗୁଡ଼ା ଆପଣମାନେ ଦେଖୁଛନ୍ତି, ମୁଁ ଦେଖାଉଛି, ଏଇ ଯେଉଁ ବୁଦା ଗୁଡ଼ା ଦେଖୁଛନ୍ତି, ଏ ବୁଦା, ଏ ବୁଦା, ଏପଟେ ସବୁ ଯେଉଁ ବୁଦା ଗୁଡ଼ା ଦେଖୁଛନ୍ତି ନା, ଏ ବୁଦା ଗୁଡ଼ା ଆକ୍ଚୁଆଲି ହେଲା ସମାଧି। ତ ସମାଧି ବହୁତ ଦିନ ହେଲାଣି, ସେଥିପାଇଁ ସେ ଜାଗାରେ ବୁଦା ହେଇଯାଇଛି। ଆହୁରି ବହୁତ ବଢ଼ିଆ ଷ୍ଟୋରି ଅଛି। କ'ଣ ଏପଟେ ପୁରା ଜଙ୍ଗଲ ଅଛି ସେପଟକୁ, ଆଉ ଏପଟେ ଆମେ ଆସିଲୁ 200 ମିଟର। ହଁ ହଁ, ଆଉଛି। ତ ଚାଲ, ମୁଁ ଆଉ କିଛିଟା ମିଷ୍ଟ୍ରିୟସ୍ ଅଛି ଏଇ ଜାଗା ଉପରେ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଏଇ ପୋଖରୀ। ଏଇ ପୋଖରୀ ଉପରେ ମୁଁ କହୁଛି, ନେକ୍ସଟ କ୍ଲିପ୍ରେ କହୁଛି। ଇଏ ଡାକୁଛନ୍ତି, ମୁଁ ଯାଇ ପହଞ୍ଚି, ମୁଁ ଆସେ ଯାଇକି। ଚାଲ। ତ ଏଇପଟେ ରାସ୍ତା ଆଉ ଗୋଟେ ଜାଗାକୁ ଯିବା ପାଇଁ, ମାନେ ଏ ଜାଗାରେ କିଛିଟା ଆକ୍ଟିଭିଟିଜ୍ ହୁଏ ବୋଲି ସମସ୍ତେ କହୁଛନ୍ତି। ଆମ ସହିତ ତାଲଚେର ଭାଇମାନେ ବି ଆସିଛନ୍ତି, ଯାଉଛୁ ବା। ତ ଯେଉଁ ମୁଁ ଷ୍ଟୋରି ଆପଣମାନଙ୍କୁ କହୁଥିଲି, ଆକ୍ଚୁଆଲି ଇଏ ରିଅଲ୍ ଷ୍ଟୋରି, ଆପଣମାନେ ଯାଇକି ଦେଖି ବି ପାରିବେ କ'ଣ ହେଇଥିଲା। ଯେ ଯେଉଁ ପୋଖରୀଟା ଅଛି, ଏଇଟା ଠାକୁରାଣୀଙ୍କ ପୋଖରୀ। ଏ ଭିତରେ ମାନେ ଏତେ ବଡ଼ ବଡ଼ ସାଇଜ୍ ମାଛ ବି ଅଛନ୍ତି। ଆଉ ଏ ଜାଗାରେ ହଁ ସାପ ବି ଅଛନ୍ତି ଏଠି ଅଜଗର ପାଣି ଭିତରେ। ଆଉ ଗୋଟେ ଜିନିଷ, ବେଟର୍ ଜିନିଷ, ମୋର ଯେହେତୁ ଗୋପ୍ରୋ ବ୍ଲଗ୍, ମୁଁ ସେଇଥିପାଇଁ ଜଣ ଦେଖେଇ ପାରୁନି। ଏଇଟା ହେଲା ସେଇ ପୋଖରୀ। ଏଇ ପୋଖରୀରେ ଆକ୍ଚୁଆଲି କ'ଣ ହୁଏ, ମାନେ ଠାକୁରାଣୀ ଗାଧାନ୍ତି ଏଇ ପୋଖରୀରେ। ଆଉ ସେ ପୋଖରୀରେ ଯେଉଁ ଖୁଣ୍ଟଟା ଅଛି, ସେ ଖୁଣ୍ଟଟା ବୁଡ଼େନି କେବେ। ଆଉ ବୁଡ଼ିବ ମାନେ ରାଜାଙ୍କର ଫ୍ୟାମିଲିଙ୍କୁ ବିପଦ ଅଛି। ଏଇଟା ସମସ୍ତେ ଏଠିକାର ଯିଏ ଅଛନ୍ତି ଲୋକାଲ ଭାଇମାନେ ସବୁ ଆମକୁ ଯାହା ଇନକ୍ୱାରି ଦେଲେ, ଆମେ ସେଇ ହିସାବରେ ଇନକ୍ୱାରିରେ ଆମେ କହୁଛୁ। ଏସବୁ ଠିଆ ହେଇଛନ୍ତି। ଇଏ ହେଲା ସେଇ ମାଆଙ୍କର, ମାନେ ଠାକୁରାଣୀଙ୍କର ପୋଖରୀ। ଏଇଟା ପୁରା ମାନେ ବହୁତ ହେଇଛି, କଇଁ ଫୁଲ ପଦ୍ମ ଫୁଲ ହେରିକା ହେଇଛି। ଏଠି ଦେଖ, ପୁରା ବାଉଁଶ ବଣ ଲାଗୁଥିବ। ଲୋକେସନଟା ଆପଣମାନଙ୍କୁ କିଛି ନାହିଁ, ବଟ୍ ଏଇ ଲୋକେସନରେ ମାନେ ଯେତିକି ଷ୍ଟୋରି, ମୁଣ୍ଡ ଖରାପ ହେଲାଣି। ଆଉ ଗୋଟେ ବ୍ୟାକ୍ରେ ଆହୁରି ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ସେ ଷ୍ଟୋରିଟା ମୁଁ କହୁଛି ଭାଇମାନଙ୍କୁ କହିବା ପାଇଁ। ନେକ୍ସଟ ଭାଇମାନଙ୍କ ପାଟିରୁ ଆପଣମାନେ ଶୁଣନ୍ତୁ, ଆମର ଯିଏ ଲୋକାଲ ଅଛନ୍ତି, ତ ସେପଟର ଷ୍ଟୋରି ଜଙ୍ଗଲରେ କ'ଣ ଅଛି।
କାଳିଆ ସାନ୍ତ ଡାକିଲେ କ'ଣ ହବ ଏଠି?
ହଁ, ଠାକୁରାଣୀ ହିଁ ବାହାରୁଛନ୍ତି।
ଏଠି ମା ବାହାରୁଛନ୍ତି, ମା କ'ଣ କାମ କରିବେ?
ତ ସେପଟ ଯୋଉ ପଛପଟ ଜଙ୍ଗଲ କ'ଣ ଅଛି ଷ୍ଟୋରିଟା?
ସେ ଠାକୁରଙ୍କୁ ଚେନରେ ବନ୍ଧା ହେଇଛି, ସେଠି ତାଙ୍କର ଇଏ ନୃତ୍ୟ ହେଇଥିଲା।
ହଁ, ମାନେ ତାଙ୍କୁ ପୂଜା କରାହଉଥିବ ତ ବର୍ଷକୁ ଥରେ?
ନା, ପୂଜା ନାହିଁ।
ଟୋଟାଲ ପୂଜା ହଉନାହାନ୍ତି?
ସେ ପୁଣି ଶିକୁଳି ରେ ବନ୍ଧା ହେଇଛନ୍ତି ଠାକୁରାଣୀ।
ଶିକୁଳିରେ ବନ୍ଧା ହେଇଛି ବା।
ମୂର୍ତ୍ତି।
ମୂର୍ତ୍ତି ଟାଇପର ଗଛରେ ମାନେ ବନ୍ଧା ହେଇଛି।
ଯିବା ଏପଟୁ?
କଣ କରିବା?
ମୁଁ ତ ଯାଉନି, ଯିବା।
ନାଇଁ, ଯିବା।
ଯିବାନି, ଯିବାନି।
ଯିବା ଯିବା।
କ'ଣ ଦେଖିଲ?
ତ ଆମେ
What is this?
ତ ରାତିରେ ଆକ୍ଚୁଆଲି ସେଠି କେହି ଯାଆନ୍ତିନି।
ମୁଁ ହ୍ୱାଟ୍ସଆପରେ ଖୋଜି କ'ଣ
ରାତିରେ ସେ ଏରିଆକୁ କେହି ଯାଆନ୍ତିନି, ଦିନରେ ବି ସେ ଏରିଆକୁ କେହି ଯାଆନ୍ତିନି। ବଟ୍ ଇଏ ପ୍ଲାନ୍ କରୁଛନ୍ତି ଯିବା ପାଇଁ, ଦେଖିବା ଯଦି ହବ ଯିବା। କ'ଣ ହେଇଛି ସେ କହିବା କଥା ଯେ ଆମର ଏଇଠିକାର ପିଲାମାନେ ଯେଉଁ ଲୋକାଲ ଅଛନ୍ତି, ସେମାନେ କହିବା କଥା ଯେ ସେ ଜାଗାରେ ଠାକୁରାଣୀଙ୍କୁ ଶିକୁଳି ପକାଇକି ବନ୍ଧା ହେଇକି ରଖା ହେଇଛି। ତ ଚାଲ ଯିବା ସେ ଜାଗାକୁ, ଭିତରକୁ ଟ୍ରାଏ କରିବା ଆମେ ଯାଇକି ଦେଖିବା ପାଇଁ। କେହି ତ ଯାଆନ୍ତିନି, ବଟ୍ ଯେହେତୁ ଆମେ ଆସିଛୁ ଆପଣମାନଙ୍କୁ ଦେଖିବା ପାଇଁ, ତ ଆମେ ଯିବା, ସେ ଜିନିଷ ଦେଖିବା କ'ଣ ଆକ୍ଚୁଆଲି ସେ ଜାଗାରେ ଅଛି। ତ ଚାଲ ଦେଖାଯାଉ ଆଜି କ'ଣ ହେଉଛି ରାତିରେ। ତା ଆଗରେ ଆଗରେ ଆମେ ରାଜକୁମାର ଆଉ ପଛରେ ପଛରେ ଆମେ ପ୍ରେମ କୁମାର। ଚାଲିଲୁ ଜାଗା ଉପରକୁ, ମାନେ ଯେଉଁଠିକି ଯାଇ କେବେ କେହି ଯାଆନ୍ତିନି, ଆମେ ସେଇ ଜାଗାକୁ ଯାଉଛୁ। ଦେଖାଯାଉ ଆମ ସହିତ ଆଜିର ସିଚୁଏସନ୍।
ହଉ କି ନ ହଉ, କିନ୍ତୁ ତମ ସାଙ୍ଗରେ ରାଜି ହବ।
ମୋ ସାଙ୍ଗରେ ଏ ରୁମ୍ଟା ଏଇ ପାଖରେ ବା।
ଆମ ହୋଟେଲଟା, ହଁ, ହୋଟେଲ ପାଖରେ।
ପୋକ ଏଇ ସେଇଟା ଯେଉଁ କଳା କଥା କହୁଥିଲେ, ଏଇ ସେଇଟା ଯେବେ ବୁଡ଼ିବ ମାନେ ରାଜାଙ୍କ ଫ୍ୟାମିଲି ଉପରେ ଆଞ୍ଚ ଆସିବ କିଛି।
ସିରିୟସଲି
ହଁ, ଏଇଟା ଅଛି ରିଏଲ୍ ଷ୍ଟୋରି, ପରମ୍ପରା ଆମ ଓଡ଼ିଆଙ୍କର ବହୁତ ଜିନିଷ ନାହିଁ ନା,
ଏ କୋଳି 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 କଣ୍ଟା କଣ୍ଟା।
ଆମେ ସିନା ସବୁ ଇଏ କରିଦେଉଛେ ଅବହେଳା।
ସେମାନେ ଗଲେ କୁଆଡ଼େ? ଫୋପା ନଉଡ଼ି ଇଟାଲୀ ଫାଟିଯିବ।
ତାର ଖସି ଗଳିଯିବ ଟେକା।
ନା ନା, କ'ଣ ସାଡ଼ୁ କିଏ ଅନେଇଥିଲ?
ଆରେ ସିଆଡ଼କୁ ଅନେଇଥିଲୁ, ମୁଁ ପଛରେ ଆସୁଛି, ଦେଖ ଗୋଟେ ଧୁମ୍ କରି ଗୋଟେ ପଇଲା, ଟେକା ମାଇଲା ଭଳିଆ।
ତାମାନେ ସିଏ ବି ଦେଖିଛନ୍ତି ଆମେ ସାଡ଼ୁ ଅନେଇଥିଲୁ।
ହଁ, ବାସ୍ ବାସ୍।
ଇଏ ଖାଲି କହିଲେ କିନ୍ତୁ
ନା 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 ନା, କିଏ ଏଇ ପିକୁନୁ କ'ଣ ଗୋଟେ ହେ ଏମିତି କହିଲା, ଆମେ ଦେଖିକି ଆଇଲୁ।
ତମେ ଦେଖିଛ? ତମେ ମାଇଲ ପୁରା।
ଆରେ ଏତେ ଦୂର କେମିତି ଟେକାଯିବ? ଏମାନେ ଗପ ମାରୁଛନ୍ତି, ମତେ କହୁଛନ୍ତି ଡରୁଛୁ, ଦିନ ବେଳା ତାଙ୍କର ଫାଟି ଯାଉଛି। କ'ଣ କିଏ ସେପଟେ ପକେଇଲା ପଇଲା, ତାଙ୍କର ଫାଟିଗଲା। କ'ଣ ପଇଲା ତ ଜାଣିଥିବେ ଆଉ, ମୁଁ ଆଉ କେତେ କହିବି, ମୁଁ ଆଉ କିଛି କହିପାରିବିନି। ଇଏ ଆଉ ଗୋଟେ ଏଠି ଲୁଚା ଛପା ରବି ଶାସ୍ତ୍ରୀ ଏଠି ଚଲେଇଛି ଗୋଟେ ଧନ୍ଦା, ସିଏ ପୁଣି ସିଆଡ଼େ ଗଲେଣି। ଆଉ ଥରେ ଯିବା, ହଉ ଚାଲ। କ'ଣ ପଇଲା ଦେଖିକି ଆସିବ ନା କ'ଣ? କ'ଣ ଏଠି ପଇଲା ଯାଉଛନ୍ତି ଦେଖିକି ଆସିବା, ଯାଉଛୁ ଆମେ ଆଉ ଚାଲ। ତ ଚାଲ ଆମେ ଏବେ ପଳେଇ ଆସିଲୁ ଆମ ସେ ଲୋକେସନରୁ, ଯେଉଁ ଲୋକେସନ୍ ଆଜି ଆମକୁ କରିବାର ଅଛି କ୍ୟାମ୍ପ। ତ ଏବେ ଆମେ ଯିବା ଯେଉଁପଟେ କହୁଛନ୍ତି ଭାଇମାନେ ଯେ ଠାକୁରାଣୀଙ୍କୁ ଶିକୁଳି ବନ୍ଧା ହେଇକି ରଖାହେଇଛି, ସେ ଜାଗାକୁ ଯିବା।
ଆଉ ଗୋଟେ 20 ଟଙ୍କା ମୁଁ ଆଣିଥିଲି, ପଠାଅ।
ଆମକୁ କିଛିଟା ପାଣି ଭିତରେ ପଶିକି ଯିବାକୁ ପଡ଼ିବ। ତ ଚାଲ ଯିବା।
ଏଇବାଟେ ଯିବ ତ?
ହଁ ଏଇପଟେ
ହଁ, କହୁନ।
ଚାଲ ଚାଲ ଚାଲ
ଶୁଣ, ଫୋନ୍ କିଏ କଲେ?
ଚାଲ, ଆସ ଯିବା ବାହାରେ।
ଏଇ ପାଣି ଦେଇକି ଯିବାକୁ ପଡ଼ିବ।
ହଁ ଏଇ ପାଣିରେ ହିଁ ଯିବାକୁ ପଡ଼ିବ। ଚାଲ ପାଣି ପାଣି,
ଆମେ କୋଉଠିକି ଯାଉଛୁ ନା ସେପଟକୁ ଯାଉଛୁ?
ଚାଲ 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 ଚାଲ।
ଜମ୍ପ କରୁନୁ, ନହେଲେ ସେଠି
କ'ଣ ଏଇଟା ଡେଇଁକି ଯାଇପାରୁନୁ?
ସେପଟ ବାଟ ଅଛି, ଯାଇପାରିବ।
ର ର ତପନ, ଏଇଟା ତୁ ଡେଇଁକି ଯାଇପାରୁନୁ? ହେ ଭାଇ, ତ ଉଠିଲ ମୁଁ ଯାଏ।
ସେପଟୁ ପାଣି ଭିତରେ କୁଆଡ଼େ କୁଆଡ଼େ ଯାଇପାରିବ ନା ନାଇଁ? ତମେ ବଡ଼ ପିନ୍ଧିଛ।
ହଁ ଆସୁନ, ଏ ଲୋକଟାକୁ ଦେଖିକି ଆଣ, ଚାଲିଯିବ। ଚାଲ।
ଭାଇ, ଦେଖି କଣ୍ଟା କଣ୍ଟା ଭାଇ।
ଏ ବୋଉ କଣ୍ଟାରେ ଫୁଟିଗଲା।
କୋଉଠି? ହେ ବୋଉ।
ରାତିରେ ଗ୍ଲୋଭ୍ସ ପିନ୍ଧିକି ଆସିବାକୁ ପଡ଼ିବ। ଲାଗିଲାଣି।
ଏଇପଟେ ଯିବ, ଏଇପଟେ।
କୋଉ ପଟେ? କେତେ ବାଟ କି ଏଇଠୁ? କମ୍ ବାଟ। ଏଇଟା ଆମ କଲେଜ ପଛଟା ନାଇଁ?
ଷ୍ଟାଡିୟମଟା ଭାଇ।
ଏଇଟା ଷ୍ଟାଡିୟମଟା, କଲେଜ ନୁହଁ? ଆଚ୍ଛା ଆଚ୍ଛା। ଭାଇ କୋଉ ଭଳିଆ ଜଙ୍ଗଲ ହେଇଛି, ଆ ଭିତରେ ଯିବା।
ଯାଇ କହନ୍ତି ଗୋଟେ ବନ୍ଧ ଟାଇପର ଥାଏ, ସାପ ସପ୍ତ ପାଇଁ ଠାକୁର ଯୋଉ ସାପ ବି ଅଛି ଏଇଠି।
ହଁ ଏଇଠି
ସାତ ଫେଣ ପୁରା ମୁଣ୍ଡ ଟେକିବ ଭାଇ, ପୁରା ତଡ଼ି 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 ଭାଇ ମାରେ ପୁରା, ଏମିତି କୁହନ୍ତି।
ସାତ ଭଉଣୀ ସାପ ଏଇଠି ଅଛନ୍ତି। ଆମେ ଏଇଠି ରାତିରେ ଆସିବୁନି। ଆଉ ଏବେ କୁଆଡ଼େ ଯିବା?
ଏଇପଟେ।
ସାପ ଏଇଠି କାଇଁ? ହଁ ଏଇଠି ଆଉ ଗୋଟେ ଜିନିଷ ଶୁଣିଲୁ ନା ନାଇଁ?
ସାତ ଫେଣୀ ସାପ ଅଛନ୍ତି।
ସାତ ଫେଣି ବା ହେଇଠି ଦେଖୁନୁ।
ନା ନା, ସପ୍ତ ଫେଣୀ ସାପ ଗୋଡ଼େଇ ଗୋଡ଼େଇ ମାରନ୍ତି।
ବନ୍ଧ ଭାଇ ଅଛି।
ବାଲା ସାପ କୋଉଠି ବେ?
ହଁ,
ଏଇଠି ରୁହନ୍ତି।
ଦୂର ଟାଇପର ଭାଇ ଅଛି।
ଏଠି ରାତିରେ ଭାଇ ଆସିବାର ନାହିଁ, ଯିଏ ଆସିବ ଆସିବ, ମୁଁ ବାଟରେ ରହିବି।
ମାନେ ଆ ଭିତରେ ସାପ ଏ କଣ୍ଟା ଫୁଟିଗଲା ରେ।
ମୋର 2-4 ଥର ଫୁଟିଗଲାଣି, କଣା ଫଣା ହେଇଗଲାଣି ହାତ ଫାତ ଗୁଡ଼ା ମୋର। ଭାଇ ଇଏ ତ ଖତରନାକ ଜଙ୍ଗଲ ହେଇଛି, ଏଠି ତ ଯିବା କଷ୍ଟ। ଓ ପୋଡ଼ିଲା ବେ ହାତ ଫୁଟିକି।
କଣ୍ଟା ଦେଖି ଏଇଠି କଣ୍ଟା।
ଏ ସବୁଆଡ଼େ କଣ୍ଟା, ଏଠି ଦେଖିକି ଆସ ନହେଲେ ଗଳିଯିବ।
ଆରେ ଆମେ ଏଇଟା ହେଇଥାନ୍ତା।
ଏ ଭାଇ କି କଣ୍ଟା! ଆରେ ଆଉ କିଛି ସର୍ଟକଟ୍ ନଥିଲା?
ଏଇଟା ହେଇଥାନ୍ତା।
ଏଇପଟେ ତ ଆଇଥିଲେ ହେଇଥାନ୍ତା କୋଉପଟେ ଗୋଟେ। ଆଉ କେତେଟା ପିଲା ଆମର ଏଇଠି ଆସିପାରୁନାହାନ୍ତି। ଏ ତପନ କାହିଁ ଖାଇ ପିଇକି କାହିଁ ଏଇଭଳିଆ ହେଉଛୁ, କାହିଁ ଆସିପାରୁନୁ? ମାନେ ଆଜି ଜଣା ପଡ଼ିଲା ଏଇ ଖାଇବା ପିଇବାର କାରଣ। ତ ପିକୁନୁକୁ ଯିଏ ବି ପତଳା କହୁଛ ଭାଇ ଦେଖିକି କୁହ। ଆଉ ପିକୁନୁ ଡେଇଁ ଡାଇଁକି ବୁଡ଼ି ବାଡ଼ିକି ପଳେଇ ଆଇଲାଣି ସେ ଭିତରେ, ତପନ ଆସିପାରୁନି, କ'ଣ କହିବ।
ଚାଲ ଚାଲ
ଚାଲ ଭାଇ ଆହୁରି ଆଗରେ।
ଭାଇ, ଏପଟେ ଆସିଲା ଏଇ
ହଁ ହଁ, ମୁଁ ପା ସେଇଆ କହୁଛି, ଯୋଉ ଗପ ମାରୁଥିଲା।
କେଇ
ହଁ ପହଞ୍ଚିଲେ ଆହୁରି ସିଧା ଭାଇ। ମାନେ ଦିନ ବେଳେ ବି ଏଠି କେହି ଆସନ୍ତିନି ନା? ଆଜି ତମେ ବି ଫାର୍ଷ୍ଟ ଟାଇମ୍ ଆଇଛ ବୋଧେ?
ମୁଁ ତ ଭିତରୁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି।
ମାନେ ରହିଲଣି ଅନୁଗୁଳରେ ଛୋଟବେଳୁ?
ମୁଁ ତାଳଚେର ରହିଲି ନା 25 ବର୍ଷ ହେଲା।
ଏ ସରି, ଅନୁଗୁଳ କହୁଛି, ତାଳଚେର।
25 ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି।
25 ବର୍ଷରେ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆଉଛନ୍ତି। ଭାବ ଆମେ ଆସିକି ମାନେ ସେକେଣ୍ଡ ଟାଇମ୍ ତାଳଚେରରେ ପଳେଇ ଆଇଲୁଣୁ। ଆସିକି ଗୋଟେ କଭର କରିବା କଥା ନା, ଦେଖିବା କଥା କ'ଣ ଆକ୍ଚୁଆଲି କ'ଣ ନାହିଁ। ଏ ଭାଇ ଏ ତ ଡର ଲାଗୁଛି ଦେଖିଲା ବେଳୁ ଦିନ ବେଳେ। ଗୋଟେ ବାଡ଼ ବି ପଡ଼ିଛି ଗଛ ଭାଙ୍ଗିକି। ସାଉଣ୍ଡ କ'ଣ ହଉଛି ଗୋଟେ? ଓ ସିଆଡ଼େ ହଉଛି।
ସେ କଲେଜରେ ଖେଳ ଚାଲିଛି।
ବାଡ଼ିଟା ଆଣିକି ଆସିବାର ଥିଲା, ଆମ ବାଡ଼ିଟା ବି ଆଣିନେ।
ହେଲା ଦେଖିକି ଯାଉଛନ୍ତି।
ଏ ଭାଇ ଇଏ ତ ଏଭଳିଆ ଜାଗା।
ଏଠି ଆଜ୍ଞା ଗୋଟେ ବାରା
ବାରା ବି ଅଛି। ହଁ
ଜଙ୍ଗଲି ବାରା
ଜଙ୍ଗଲୀ ବାରା ବି ଅଛନ୍ତି ରେ, ଦେଖିକି।
ଭାଇ। ଦେଖନ୍ତୁ ଏଇଟା ଚାଲୁ ଭାଇ, ଦେଖିକି
କଣ୍ଟା କଣ୍ଟା ଦେଖିକି।
ଭାଇ ଦେଖ, ସେ ହେଉଛି ମେନ୍ ଠାକୁର ବାଉଁଶ।
ଏଇଟା
ମାନେ ଇଏ ବି ତାଙ୍କ ଭଉଣୀ।
ଏଠି ଜଣେ ଭଉଣୀ ଅଛନ୍ତି, ମାନେ ସେଠି 4 ଏଠି 3।
ଇଏ ଦେଖନ୍ତୁ ସେଠି, ଇଏ ହେଉଛି ବଡ଼ ଭଉଣୀ ତାଙ୍କୁ କୁହନ୍ତି, ବଡ଼ ଫାଷ୍ଟ ଟାଇପ୍।
ସବୁଠୁ ବଡ଼ ଭଉଣୀ ନା, ସେଥିପାଇଁ ବୁଦାଟା ବି ସବୁଠୁ ବଡ଼ ହେଇଛି।
ହଁ
ଭାଇ କି ସାଉଣ୍ଡ ହଉଛି
ହ୍ୟାଲୋ।
ଭାଇ। ଆଉ କେତେ ବାଟ?
ଆଉ ଭାଇ କଣ ବାଟ ସେଥିରେ ଭାଇ ଅଛି।
ଚାଲ ଯିବା, ଆଉ ଅଳ୍ପ ବାଟ ଅଛି। ତ ଯୋଉ ସାତ ଭଉଣୀଙ୍କ କଥା ମୁଁ କହୁଥିଲି, ସାତ ଭଉଣୀରୁ ବଡ଼ ଭଉଣୀ ହେଲେ ଇଏ, ମାନେ ଏତେ ଦୂରରେ ବଡ଼ ଭଉଣୀ କାହିଁ ପୋତା ହେଇଛି?
ର ର କହୁଛି
ଏ ଭାଇ ମରିଯିବ ଏଠି ଦିନ ବେଳେ ଯିଏ ଆସିଲେ ମରିଯିବ, ରାତି ବେଳେ ତ ଅଲଗା କଥା। ରାତି ବେଳେ ଭାଇ ଆସିବାର ନାହିଁ। ମୁଁ ଡରିଗଲି ସେ ଗୋଟେ ଖୁଣ୍ଟ ଦେଖି, ଧଳା ଖୁଣ୍ଟ। ଭାଇ ଏଇଟା କି ଗଛ? ଚଷମାଟା ଟିକେ କାଟିଦିଅ, ମୋତେ ଅନ୍ଧାର ଅନ୍ଧାର ଦେଖାଯାଉଛି ଆକ୍ଚୁଆଲି। ଭାଇ
ଭାଇ, ଇଏ ରାଜଗଲ ସେଠି ଠାକୁର ଅଛନ୍ତି। ଆଉ
ଏଇଟା ଗୋଟେ ବୁଦା ଅଛି,
ହଁ, ରାଜା ଆସନ୍ତି, ସେ ତାଙ୍କ ପୂଜା ବି କରିଛନ୍ତି।
ମାନେ ଯୋଉଠି ସମାଧି ହେଇଛି ସେଠି ବୁଦା ହେଇଛି।
ହଁ, ବୁଦା ହେଇଯାଉଛି ପୁରା ବାଉଁଶ ବୁଦା।
ମାନେ ଭାବ ଏତେ ଏରିଆ ଅଛି, ମାନେ ବୁଦା କୋଉଠି ନାହିଁ, ସବୁଆଡ଼େ ଗଛ ଗଛ, କିନ୍ତୁ ଯୋଉଠି ସମାଧି ହେଇଛି ସେଇଠି ବୁଦା ହେଇଛି। ତ ତାର କିଛିଟା କନେକ୍ସନ୍ ତ ନିଶ୍ଚିତ ଥିବ। ବାପାରେ ଆଉ ଯାଇ ହବନି, ଏତେ କାଇଁ ଲାଗୁନି।
ଦେଖନ୍ତୁ ଆଉ ଗୋଟେ।
ଆଉ ଏଇଟା ଆଉ ଗୋଟେ ବୁଦା ନା? ଆଉ ହଁ ପଳେଇବା ଚାଲ, ଆଉ ଏଇଠି ଯାଇ ହବନି, ଡର ଲାଗିଲାଣି। ଏସବୁ ଆସୁଛନ୍ତି, ଯିବା, ଯୋଉ ଆଉଛନ୍ତି ଦେଖିଲ। ଆହୁରି ବି ଆମକୁ ଆଗକୁ ଯିବାକୁ ପଡ଼ିବ। ଆଗରେ ଗଲେ ଆମେ ଯୋଉ ଠାକୁରାଣୀ ଅଛନ୍ତି ଶିକୁଳି ପଡ଼ିକି ରହିଛି, ଏ ଭିତରେ କେହି ବି ଆସନ୍ତିନି। କେତେ ଦୂର ଆମେ ଆସିଲୁ। ଏଇଠି କ'ଣ ଦେଖାଯାଉଛି ସେ ଆଗରେ ଜଷ୍ଟ ସେଇଠି ଦେଖାଯାଉଛି କ'ଣ, ସେଇଠି ସେଇଠି ସେଇଠି।
ଏମାନେ କୁଆଡ଼େ ଗଲେ ସବୁ? ଚାଲ ଚାଲ।
ତ ବର୍ତ୍ତମାନ ଆମେ ଚାଲିଲୁ ବାହାରକୁ, କାହିଁକିନା ଟୋଟାଲ ଜଙ୍ଗଲ ଏରିଆଟା କଭର କଲୁ, ଏ ଭିତରେ କିଛି ବି ନାହିଁ, ପୁରା ଜଙ୍ଗଲ ଏରିଆ। ଯେଉଁ ମାଆଙ୍କ କଥା କହୁଥିଲି ଶିକୁଳି ବନ୍ଧା ହେଇକି ରହିଛି ବୋଲି, ତ ସେଇ ଜାଗାରେ ଆକ୍ଚୁଆଲି ସେଇ ବାଉଁଶ ବୁଦା ଟୋଟାଲ କଭର ଏ ଏରିଆର ବାଉଁଶ ବୁଦା, ବାଉଁଶ ବୁଦାରେ ଏତେ ଢେର ସାରା ଷ୍ଟୋରି।
ମୁଁ ବାଇକରେ ଆଇଛି, ମୋ ଆଇଥିଲି, ମୋ ସାଙ୍ଗ
ତ ଆଜି ଆମେ ପ୍ଲାନ୍ କରୁଛୁ ରାତିରେ ଏଇଠି କଭର କରିବା ପାଇଁ।
ନାଇଁ ନାଇଁ, ମୁଁ ଏକା ଅଛି, ମୁଁ ଆଉ ତମ ଟାଉନରେ ନା ଅଛି।
ରାତିରେ କ'ଣ ହେଉଛି ଦେଖାଯାଉ, ଆମ ସହିତ ଦେଖିବା।
ଆସନ୍ତୁ, ଏଇଟା ଯାଉଛୁ ବାହାରକୁ।
ଚାଲ ଏବେ ବାହାରି ଯିବା।
ବାହାରିକି ବ୍ଲଗ୍ ବି ଏଣ୍ଡ କରିବା, କାରଣ ଆହୁରି ବହୁତ ଦୂର ଯିବାର ଅଛି।
ହଉ ଆସୁଛେ ନା ପଳେଇବେ ନା
ଆଉ ଆସିଲା ବେଳେ ଯେଉଁ 200 ମିଟର ରାସ୍ତା ଥିଲା, ସିଏ ବି ଭୟାନକ ରାସ୍ତା ଥିଲା, ମାନେ ସେ ରାସ୍ତା ବି କଭର କରିକି ଆସିବାକୁ ପଡ଼ିବ।
ଯିବେ ଭାରି ଆଜି? ନା ତମେ ପଳେଇ ଏବେ ଅଶୋକ ଆଡ଼େ।
ତ ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ରାସ୍ତାଟା ଗଲା ବାଟରେ। ଆଉ ପଛରେ ସମସ୍ତେ ଆସୁଛନ୍ତି, ଆଉ ବାକି ଆଉ ସମସ୍ତେ ପଳେଇଲେଣି।
ହଉ ଆସ।
ଆଉ କଣ୍ଟା ପ୍ରବଳ ପୁରା ଲାଗି, କଣ୍ଟା ଲାଗିକି ପୁରା ଫୁଟି ଫାଟି ଯାଉଛି। ଏଇପଟେ ରାସ୍ତା, ହଁ ରାସ୍ତା ତ ଯୋଉ ଭଳିଆ ହେଇଛି, ବାଟ ହିଁ ମିଳେ କାହିଁ।
ଆମେ ତ ଏପଟେ ଆସିନଥିଲେ। ଆମେ ଏପଟେ ଆସିନଥିଲେ।
ହେଇଗଲେ ଦିନ ବେଳେ ରାସ୍ତା ବାଉଳି ହେଇଗଲେଣି, ରାତିରେ ଦରକାର ଆଉ ବୁଲୁଥାଉ।
ହଁ, ସକାଳୁ ଯିବା।
କଣ ଗୋଟେ ସାଉଣ୍ଡ ହଉଛି ନୁ କଣ୍ଟା।
ହୁଁ।
ହଁ ବା, ମୋ ହାତ ଫାତ ଫୁଟିଗଲାଣି 2 4 ଥର ବ୍ଲଗ ବନଉ ବନଉ ଏମିତି କରି କରି। ହେଇଗଲେ ବାଟ ହିଁ ମିଳୁନି ଏପଟେ, କୋଉପଟେ ଯିବା?
ଆରେ ସେ ଏଠି ବି ନାଲି କପଡ଼ା ପଡ଼ିଛି, ମାଡ଼ନି ପ୍ରେମ ଭାଇ।
ଠାକୁରଙ୍କ ଜିନିଷ ଗୁଡ଼ା ବାଟ ସାରା ପଡ଼ିଯିବା,
ବାଟ ସାରା ପଡ଼ିଛି।
ମାନେ ଯାହା କହୁଛନ୍ତି ମେ ବି ମୋତେ ଲାଗୁଛି। ଆଉ ଏଠି ଯେଉଁ ଚୁଆ ଭଳିଆ ପାଣି ସବୁଆଡ଼େ ପଶିବାକୁ ପଡ଼ିବ ଜଙ୍ଗଲ।
ଆରେ ଇଏ ତାହେଲେ ଗଲେ କୁଆଡ଼େ?
ଭଲ ଲାଗୁଛି ଆଗକୁ ପଳେଇଛନ୍ତି ବୋଧେ, ନା ପଛରେ ରହିଗଲେ ବି?
ଫୋନ୍ କଲ, ଫୋନ୍ କଲ। ସିଏ ମତେ ଲାଗୁଛି ସିଆଡ଼େ ପଳେଇଛନ୍ତି କୁଆଡ଼େ।
ଆରେ ହଁ, ସେ ପଳେଇ ନାହାନ୍ତି ତ ଆଉ କୁଆଡ଼େ, ନହେଲେ ଏତେ ଦୂର ତ ଚାଲିକି ଆସିନଥିବେ କେବେ ବି କଦାପି। ପୁଣି ଆଉଥରେ ଯିବାକୁ ପଡ଼ିବ ପାଣିରେ ଆମକୁ।
ଚାଲ ଚାଲ।
ତ ଆପଣମାନେ ଦେଖିଲେ ସେ ଜାଗା ବହୁତ ହି ଭୟାନକ ଥିଲା। ଆଉ ଭଗବାନଙ୍କର ଯାହା ବି ସେଠି ଅଛି ଲୋକମାନେ କହିବା କଥା, ଆଉ ସେଠି ଦୋକାନ ପାଖରେ ଲୋକମାନେ କହୁଛନ୍ତି ଯେ ସେଠି ଏତେ ମୋଟା ମୋଟା ସାପ ଅଛନ୍ତି ଯିଏ ରାସ୍ତା କ୍ରସ୍ କରୁଛନ୍ତି। ତ ନେକ୍ସଟ ଏପିସୋଡ଼ ଆପଣମାନେ ଦେଖିବେ, ବହୁତ ହି ବଢ଼ିଆ ଜାଗା। ଓଡ଼ିଶାରେ ଏମିତି ଗୋଟେ ଜାଗା, ଆପଣ ନାଁ ଶୁଣିଲେ କହିବେ ଫରେନ୍ରେ ପହଞ୍ଚି ଯାଇଛେ, ବଟ୍ ସେ ଆମ ଓଡ଼ିଶାରେ। ତ ଚାଲ ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା, ପୁଣି ଦେଖା ହବା ଆଉ ଗୋଟେ। ଛାଡ଼ି ଦେ ଚୁଚୁମା ଛାଡ଼ି ଦେ, କ'ଣ ଏଇଗୁଡ଼ା ଖାଉଛ?
ଚୁଚୁମା ଛଡ଼ା ବୟସ ତମ୍ପା ଦେଲା।
ଦେଲା କିଏ? ଭଲ ତ ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା, ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଏଇଟା କ'ଣ ବନ୍ଦ କରିଦେ। ଏଇ ଭାଇ, ଏଇ ଭାଇ ଷ୍ଟେସନ ରେଲୱେ ଅଛି ବା ଏଇଠି ପଟରି। ହଉ ଛାଡ଼, ବ୍ଲଗ୍ଟା ଏଣ୍ଡ କରିବା, ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ସେ କଣ ମନା କଲେ,
ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ମନା କଲେ।
ତ ପୁଣି ବ୍ଲଗ୍ କରିବାକୁ ପଡ଼ିଲା, କାହିଁକିନା ଇଏ ହେଲା ଆମର ସ୍କଟଲ୍ୟାଣ୍ଡପୁର। ଭାଗ୍ୟବଶତଃ ଆମେ ଭିତରକୁ ଯାଇପାରୁନାହିଁ, କାହିଁକିନା ଯିଏ ଥିଲେ ଆକ୍ଚୁଆଲି କେୟାର ଟେକର ସିଏ ଏବେ ନାହାନ୍ତି, ତ ସେଇଥିପାଇଁ ଆମେ ଭିତରକୁ ଯାଇପାରୁନୁ। ତ ନେକ୍ସଟ କେବେ ଆମେ ଆସିଲେ ସିଓର ଆପଣମାନଙ୍କୁ ଏଇ ଜାଗା ଭିତରେ ଦେଖେଇବୁ। ଇଏ ହେଲା ଆମର ସେକେଣ୍ଡ ରାଜବାଟୀ। ଏଇଠି ଲେଖା ହେଇଛି ବିନା ଅନୁମତିରେ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ତ ବିନା ଅନୁମତି ନ ନେଇକି ଆମେ ପ୍ରବେଶ କରିପାରିବୁ ନାହିଁ। ତ ଯାହା ହଉ ମିସ୍ କଲୁ ଗୋଟେ ବଢ଼ିଆ ଜାଗା, ଆପଣମାନେ ବି ଦେଖିପାରିଲେନି, ଆମେ ବି ଦେଖିପାରିଲୁନୁ। ତ ଚାଲ ପୁଣି ଦେଖା ହେବା ନାଇଟ୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ଥରେ ଟାଟା, ଆଉ ଥରେ ବାଏ ବାଏ, ଆଉ ଥରେ ଲଭ୍ you ସମସ୍ତଙ୍କୁ, ଆଉ ଥରେ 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 ଟାଟା।